କ'ଣ ସାର୍, ହାରିଗଲେ ଆପଣ?
ନାଇଁ ମ ସାର୍, ଛାଡ଼ନ୍ତୁ ମ୍ୟାଥ୍ କଥା, ମୁଁ ଆଉ ଭାବୁନି। ମୁଁ ଏବେ ଆମ ଘର ଗୋଟେ କଲର ହବ ବୋଲି ଯେ ମୁଁ ତା କଥା ଭାବୁଛି ଟିକେ, କେମିତି କ'ଣ ଘର କଲରରେ କେତେ କ'ଣ ଖର୍ଚ୍ଚ ହବ, ମୁଁ ସେଇ ଜିନିଷ ଟିକେ ଆକଳନ କରୁଛି।
ଘରର ଆପଣଙ୍କୁ ଲେନ୍ଥ, ବ୍ରେଥ୍, ହାଇଟ୍ ସବୁ ଜଣା ଅଛି ତ?
ସବୁ ଜଣା ଅଛି।
ଚିନ୍ତା କରନ୍ତୁନି, ଆସନ୍ତୁ, ମୁଁ ହିସାବ କରିଦେବି ଆପଣଙ୍କୁ।
ସାର୍ ଅଛନ୍ତି ବା।
ଏଇ ଘରଟା ଆପଣ ବନା ହବ?
ହଁ, ଏଇଟା।
ତ ଆରାମସେ କାଲକୁଲେସନ ସାର୍ କରନ୍ତୁ। ଆପଣଙ୍କର ଗୋଟେ କ୍ୟୁବ୍ ସେପ୍ର ଗୋଟେ ଘର ଅଛି।
ଆଜ୍ଞା।
ତ ଆପଣଙ୍କର ଟୋଟାଲ କଲର ଫ୍ଲୋର ହବାର ନାହିଁ, ତ ପାଞ୍ଚଟା ସର୍ଫେସ୍ ଏରିଆ କଲର ହବ ସାର୍। 5 ଇଣ୍ଟୁ ଗୋଟେ surface 10 square is to 500 square feet। ଆପଣଙ୍କର ସାର୍ କେତେ ଟଙ୍କା କହିଛି square fit?
Sir, square fit 10 ଟଙ୍କା କହିଛି ମତେ।
ସାର୍, ଆରାମସେ କାଲକୁଲେସନ କରନ୍ତୁ। ଆପଣଙ୍କର ଗୋଟେ ଡୋର ଏଠି ଅଛି ସାର୍, ମାଇନସ୍ କରିନିଅନ୍ତୁ। ତ 500 minus 10 is equal to 490। ତ 490 square feet ଅଛି, per 10 rupees means 490 into 10 is equal to 4900। Sir, ଏତିକି ଟଙ୍କା ହିଁ ଆପଣଙ୍କ ଟୋଟାଲ ଖର୍ଚ୍ଚ ହବ।
ଯାହା ହଉ।
4900 ଟଙ୍କା ହିଁ ଖର୍ଚ୍ଚ ହବ। ତ କାଇଁ ଟେନସନ ଅଛନ୍ତି ଆପଣ?
ଯାହା ହଉ ସାର୍, ମୋର ଗୋଟେ ବଡ଼ ଟେନସନ ଆପଣ ଦୂର କରିଦେଲେ। Thank you sir, thank you.
Thank you.
5000 ଅଛି ଟି?
ଅଛି ନା।
ଅଛି?
ଫୁଲ ଅଛି।
ଶୀଘ୍ର ଯାଆନ୍ତୁ।
ଟଙ୍କା କମ ଦେବାକୁ ପଡିବ ସାର୍।
100 ଟଙ୍କା ମୋର ସେମାନେ ସେମାନେ ଖାଇବା ପାଇଁ ନେଇଯିବେ ଯଦି ମୋଠୁ 100 ଟଙ୍କା ଏକ୍ସଟ୍ରା।
କେବଳ ଆପଣ ଡୋର ପାଇଁ, ଆପଣ ଡୋର
ଟିକେ କନସଲଟେସନ ଫି ସାର୍ଙ୍କୁ ଦିଅ।
ଦେଇଦବା ସାର୍।
ହଉ।
Thank you sir.